ହ୍ୟାଲୋ ପିଲାମାନେ, ମୁଁ ବିଭୂତି ଭୂଷଣ ନାୟକ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ସ୍ୱାସ୍ଥ୍ୟ ଏବଂ ରୋଗ ବିଷୟଟି ତ ଆଲୋଚନା କରିସାରିଛନ୍ତି। ଆସ, ଆଜି ସେଇ ସ୍ୱାସ୍ଥ୍ୟ ଏବଂ ରୋଗର ଅଭ୍ୟାସ କାର୍ଯ୍ୟଟିକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ, କଥୋପକଥନ ମାଧ୍ୟମରେ ଆଲୋଚନା କରିବା। ଆମ ସହିତ ତୁମ ପଞ୍ଚମ ଶ୍ରେଣୀର ଜଣେ ଛାତ୍ର ଭକ୍ତ ବିନାୟକ ଗଡ଼ନାୟକ ଯୋଗଦେବେ ଏବଂ ତାଙ୍କ ସହିତ କଥୋପକଥନରେ ଏହି ଅଭ୍ୟାସ କାର୍ଯ୍ୟଟି ଆମେ କରିବା। ତେଣୁ ସ୍ୱାଗତ ଭକ୍ତ ବିନାୟକ ଗଡ଼ନାୟକ।
ନମସ୍କାର ସାର୍। ହ୍ୟାଲୋ ପିଲାମାନେ, କେମିତି ଅଛ? ମୁଁ ଭକ୍ତ ବିନାୟକ ନାୟକ, ପଞ୍ଚମ ଶ୍ରେଣୀରେ ପଢ଼େ।
ଆଚ୍ଛା ଭକ୍ତ, ତୁମେ ତ ପ୍ରତ୍ୟେକ ଦିନ ସେଇ ଭିଡ଼ିଓଟିକୁ ଦେଖୁଛ।
ହଁ।
ଆମେ ଏଇ ଯୋଉ ସ୍ୱାସ୍ଥ୍ୟ ରୋଗ ବିଷୟଟି ପଢ଼ିଲେ, ତାର ଅଭ୍ୟାସ କାର୍ଯ୍ୟଟିକୁ ଆମେ କରିବା। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଠିକ ଅଛି ପିଲାମାନେ, ଦେଖ, ସର୍ବପ୍ରଥମେ ମୁଁ ଅଭ୍ୟାସ କାର୍ଯ୍ୟର 1 ନମ୍ବରଟି ଭକ୍ତ ବିନାୟକକୁ ପଚାରୁଛି, ସେ କେମିତି ଉତ୍ତର ଦେଉଛନ୍ତି ଆମେ ଦେଖିବା। ଠିକ ଉକ୍ତି ପାଖରେ କୋଠରୀ ଭିତରେ ଠିକ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି।
ଠିକ।
ଭେରି ଗୁଡ, ଏହା ଠିକ। ଖ, ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ।
ଏହି ଉକ୍ତିଟି ଭୁଲ ଅବସ୍ଥିତ।
ଭେରି ଗୁଡ, ଏହା ଠିକ ଉତ୍ତର ଦେଇଛ, ଏହା ଭୁଲ ଅଟେ। ଗ, ଧନୁଷ୍ଟଙ୍କାର ନ ହେବା ପାଇଁ ATS ଦିଆଯାଏ।
ଏହି ଉକ୍ତିଟି ଠିକ ଅଟେ।
ଭେରି ଗୁଡ, ଏହି ଉକ୍ତିଟି ଠିକ ଅଛି, ତେଣୁ ତମ ଉତ୍ତର ମଧ୍ୟ ଠିକ ଅଛି। ଘ, ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ।
ଏହି ଉକ୍ତିଟି ଠିକ ଅଛି।
ଭେରି ଗୁଡ, ଏହି ଉକ୍ତିଟି ମଧ୍ୟ ଠିକ ଅଛି, ତେଣୁ ତମ ଉତ୍ତର ଠିକ ଅଛି। ଶରୀରରେ ଆୟୋଡିନ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ।
ଏହି ଉକ୍ତିଟି ଠିକ ଅଛି।
ଭେରି ଗୁଡ, ତୁମର ଉତ୍ତର ମଧ୍ୟ ଠିକ ଅଛି। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ।
ଏହି ଉକ୍ତିଟି ଭୁଲ ଅଛି।
ଭେରି ଗୁଡ, ଏହା ଭୁଲ ଅଟେ, ତେଣୁ ତୁମ ଉତ୍ତର ମଧ୍ୟ ଠିକ ଅଛି। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କରିବା। ରୋଗର ନାମ ଅଛି, କିପରି ବ୍ୟାପେ। ବର୍ତ୍ତମାନ ଆମେ ଭକ୍ତ ବିନାୟକକୁ ପଚାରିବା। ରୋଗର ନାମ ଯକ୍ଷ୍ମା, ଏହା କିପରି ବ୍ୟାପିଥାଏ?
ଏହା ବାୟୁ, ପ୍ରତ୍ୟକ୍ଷ ସଂସ୍ପର୍ଶ।
ଭେରି ଗୁଡ, ଏହା ବାୟୁ ଏବଂ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ମ୍ୟାଲେରିଆ?
ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ।
ଭେରି ଗୁଡ, ଏହା ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ପ୍ଲେଗ?
ପ୍ଲେଗ ମୂଷା କାମୁଡ଼ିବା ଦ୍ୱାରା ହୋଇଥାଏ।
ଭେରି ଗୁଡ, ପ୍ଲେଗ ରୋଗ ମୂଷା କାମୁଡ଼ିବା ଦ୍ୱାରା ହିଁ ହୋଇଥାଏ। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ଭକ୍ତ ବିନାୟକକୁ ପଚାରିବାକୁ ଯିବା। କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ? ବର୍ତ୍ତମାନ କୁହ ତୁମେ, କ୍ୱାସିଓର୍କର ରୋଗର ଲକ୍ଷଣ ଗୁଡ଼ିକ କ'ଣ?
କ୍ୱାସିଓର୍କର ଯୋଗୁଁ ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ହୁଏ ଓ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ ଓ ଧରୁଣୁ ଚୁଟି ଉପୁଡ଼ି ପଡ଼େ।
ଭେରି ଗୁଡ, କ୍ୱାସିଓର୍କର ରୋଗୀ ର ଗୋଡ଼, ହାତ, ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ହୁଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୁଏ ଏବଂ ଧରୁ ଧରୁ ଚୁଟି ଉପୁଡ଼ି ଆସେ। ଏହାପରେ ପ୍ରଶ୍ନ ନମ୍ବର 4। ଠିକ ଉତ୍ତର ଚାରିପଟେ ଗୋଲ ବୁଲେଇବା ପାଇଁ ଆମେ କହିବା। ଗୋଟିଏ ପ୍ରଶ୍ନ ଅଛି, ତାର ତିନୋଟି ଉତ୍ତର ରହିଛି, ସେଥିମଧ୍ୟରୁ ଗୋଟିଏ ଠିକ ଉତ୍ତର। ଆମେ ସେଇ ଉତ୍ତରଟିକୁ ବାଛିବା ପାଇଁ ଚେଷ୍ଟା କରିବା। ଆସ ଦେଖିବା ଭକ୍ତ କ'ଣ କହୁଛନ୍ତି।
ନମ୍ବର 4, ଠିକ ଉତ୍ତର ଚାରିପଟେ ଗୋଲ ବୁଲାଅ। ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ?
ଗଭୀର ନଳକୂପ ଜଳ।
Very good. Option ଥିଲା ନଦୀ, ପୋଖରୀ ଏବଂ ଗଭୀର ନଳକୂପ। ଭକ୍ତ ଉତ୍ତର ଦେଇଛନ୍ତି ଗଭୀର ନଳକୂପ। ଏହା ସମ୍ପୂର୍ଣ୍ଣ ଠିକ ଉତ୍ତର ଅଟେ। ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପିଥାଏ? ଯକ୍ଷ୍ମା, ବସନ୍ତ, ହଇଜା।
ହଇଜା।
Very good. ଏ ଉତ୍ତରଟି ମଧ୍ୟ ଠିକ ଅଛି। ଜଳ ଦ୍ୱାରା ବ୍ୟାପୁଥିବା ରୋଗ ମଧ୍ୟରୁ ହଇଜା ଅନ୍ୟତମ। ଏହାପରେ ଆମେ ନମ୍ବର 5 କରିବା। କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ, ଏକ ସାରଣୀ ମାଧ୍ୟମରେ ତାହା ପୂରଣ କରିବା। ଆସ ଦେଖିବା ଭକ୍ତ କ'ଣ ଉତ୍ତର ଦେଉଛନ୍ତି। କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ? ମାଧ୍ୟମ ହେଲା ଜଳ। ଜଳ ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକ କ'ଣ କ'ଣ ଜାଣିଛ ତୁମେ କୁହ।
ଜଳ ମାଧ୍ୟମରେ ବ୍ୟାପୁଥିବା ରୋଗ ଗୁଡ଼ିକ ହେଲା ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ ଇତ୍ୟାଦି ରୋଗ ଜଳ ମାଧ୍ୟମରେ ବ୍ୟାପିଥାଏ।
Very good. ଜଳ ଯଦି ଦୂଷିତ ହେଲା, ଜଳରେ ରୋଗ ଜୀବାଣୁ ଅଧିକ ହେଲେ ସେଥିରେ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ ଇତ୍ୟାଦି ରୋଗ ବହୁତ ବହୁଳ ଭାବରେ ହେବାର ଆଶଙ୍କା ଅଛି। ତେଣୁ ଆମେ ଜଳକୁ ଫୁଟାଇ କରି ପିଇବା ଏବଂ ତାକୁ ଭଲ ଭାବରେ ଛାଣି କରି ପିଇବା ଉଚିତ। ନଚେତ୍ ଗଭୀର ନଳକୂପର ଜଳ ପାନ କଲେ ଆମର ଏହି ରୋଗ ଗୁଡ଼ିକ ହୋଇନଥାଏ। ବର୍ତ୍ତମାନ ଯିବା ମଶା ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକ କ'ଣ ଜାଣିଛ କୁହ।
ମଶା ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକ ହେଲା ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଏଇସବୁ ଇତ୍ୟାଦି।
Very good. ତାହେଲେ ମଶା ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକ ମଧ୍ୟରେ ମ୍ୟାଲେରିଆ, ବାତ ଜ୍ୱର ଏବଂ ଡେଙ୍ଗୁ ଇତ୍ୟାଦି। ଆମେ ତ ମ୍ୟାଲେରିଆ ବିଷୟରେ ଜାଣିଛନ୍ତି। କେଉଁ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ?
ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ, ମାଇ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ବାତ ଜ୍ୱର ଏବଂ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ।
ଧନ୍ୟବାଦ, ଅତି ସୁନ୍ଦର ଉତ୍ତର। ମଶା କାମୁଡ଼ିବା, ମଶାର ବିଭିନ୍ନ ମଶା କାମୁଡ଼ିଲେ ବିଭିନ୍ନ ପ୍ରକାର ଜ୍ୱର ହେଉଛି, ତାହା ଭକ୍ତ ତୁମକୁ ତ ଜଣାଇଦେଲେ। ବର୍ତ୍ତମାନ ଜାଣିବା ମାଛି। ମାଛି ଦ୍ୱାରା ହେଉଥିବା ରୋଗ ଗୁଡ଼ିକ କ'ଣ ଜାଣିଛ? ଯେପରି ହଇଜା, ଝାଡ଼ାବାନ୍ତି ଇତ୍ୟାଦି ମାଛି ଦ୍ୱାରା ବ୍ୟାପିଥାଏ। ତାହେଲେ ମାଛି ରୋଗୀର ଖାଦ୍ୟରେ ବସେ ଏବଂ ରୋଗୀର ମଳମୂତ୍ରରେ ବସିଥାଏ ଏବଂ ରୋଗୀର କଫରେ ମଧ୍ୟ ବସିଥାଏ ଏବଂ ତାହା ଆସି ଗୋଟେ ସୁସ୍ଥ ଲୋକର ଖାଦ୍ୟରେ ବସିଲେ ସେଇ ଖାଦ୍ୟକୁ ଆମେ ଗ୍ରହଣ କଲେ ତାହା ଗୋଟେ ସୁସ୍ଥ ଲୋକ ପାଖକୁ ସଂକ୍ରମିତ ହୁଏ ଏବଂ ହଇଜା, ଝାଡ଼ାବାନ୍ତି ଇତ୍ୟାଦି ରୋଗ ପ୍ରଚୁର ପରିମାଣରେ ହୋଇଥାଏ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ, ଅନ୍ୟାନ୍ୟ ପ୍ରଶ୍ନର ଉତ୍ତର ଦେବା, ଯେପରିକି ଟୀକା କାହିଁକି ନିଆଯାଏ? ବର୍ତ୍ତମାନ ପଚାରିବା ଭକ୍ତ ଭାଇଙ୍କୁ, ଟୀକା କାହିଁକି ନିଆଯାଏ, ସେ କ'ଣ ଜାଣିଛନ୍ତି କହିବେ।
ଟୀକା ନେବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାଫଳରେ ଆମକୁ କୌଣସି ରୋଗ ଜୀବାଣୁ କ୍ଷୟକ୍ଷତି କରିପାରନ୍ତି ନାହିଁ। ତେଣୁ ଆମେ ଟୀକା ନେବା ଆବଶ୍ୟକ।
Very good. ଟୀକା ଏକ ପ୍ରତିଷେଧକ ବ୍ୟବସ୍ଥା। ରୋଗ ହେବା ଆଗରୁ ଆମେ ଟୀକାକୁ ନେବାକୁ ପଡ଼ିଥାଏ। ଟୀକା ନେବା ଦ୍ୱାରା ଆମକୁ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ରୋଗ ହୋଇନଥାଏ। ଏହା ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ନେବାର ବ୍ୟବସ୍ଥା ଅଛି ଏବଂ ଟୀକା ଆମ ଦେଶରେ ଟୀକାକରଣ ସଫଳ ଭାବରେ ହୋଇଛି। ପୋଲିଓ ପରି ମହାଭୟଙ୍କର ରୋଗ ଜୀବାଣୁକୁ ଧ୍ୱଂସ କରାଯାଇପାରିଛି। ତେଣୁ ଟୀକା ଆମର ରୋଗ ପ୍ରତିରୋଧ ଶକ୍ତି ବି ବଢ଼େଇଥାଏ। ଏହା ଏକ ପ୍ରତିଷେଧକ ବ୍ୟବସ୍ଥା, ରୋଗ ନ ହେବା ପାଇଁ ଏକ ସୁଚିନ୍ତିତ ଉପାୟ ଅଟେ। ପ୍ରଶ୍ନ ନମ୍ବର 7। ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ପୋଲିଓ ବୁନ୍ଦା ଦିଆଯାଇଛି କାହିଁକି? ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷର ସମସ୍ତ ଶିଶୁକୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ଏକ ସମୟରେ ଦେବା ଦ୍ୱାରା।
ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟିଏ ଦିନରେ ପୋଲିଓ ବୁନ୍ଦା ଦିଆଯାଉଛି, କାରଣ ସମସ୍ତ ଶିଶୁଙ୍କୁ ପୋଲିଓ ରୋଗରୁ ମୁକ୍ତ କରିବା ପାଇଁ ସରକାରଙ୍କ ତରଫରୁ ପୋଲିଓ ବୁନ୍ଦା ଦିଆଯାଉଛି।
Very good. ଆମ ଦେଶରୁ ପୋଲିଓ ରୋଗକୁ ଦୂର କରିବା ପାଇଁ ସରକାର ଜନ୍ମରୁ 5 ବର୍ଷର ସମସ୍ତ ଶିଶୁକୁ ପୋଲିଓ ବୁନ୍ଦା ଆକାରରେ ଦେଉଛନ୍ତି ଏବଂ ଏହା ପୋଲିଓ ରୋଗକୁ ଦୂର କରିବାର ଏକ ଉପାୟ ଅଟେ। ଚିନ୍ତା କରି ଲେଖ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? ଏଠି କୁହ, ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଆମେ କ'ଣ ସବୁ କରିବା?
ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଆମେ ଆମର କୌଣସି ସ୍ଥାନର କ୍ଷୟକ୍ଷତି ହେଲେ, କୌଣସି କ୍ଷତ ହେଲେ ଆମେ ସେଥିରେ ଗୋବର କିମ୍ବା ମାଟି ଲଗାଇବା ନାହିଁ, କାହିଁକିନା ମାଟି ଏବଂ ଗୋବରରେ ପ୍ରଚୁର ପରିମାଣରେ ଧନୁଷ୍ଟଙ୍କାର ରୋଗର ଜୀବାଣୁମାନେ ଥାଆନ୍ତି। ଧନୁଷ୍ଟଙ୍କାର ରୋଗର ଜୀବାଣୁମାନେ ଥାଆନ୍ତି, ଯାହାଫଳରେ ଆମେ ଯଦି ଲଗାଇବା ଆମକୁ ଧନୁଷ୍ଟଙ୍କାର ରୋଗ ହୋଇପାରିବ। ତେଣୁ ଆମର କୌଣସି ଜାଗାରେ କ୍ଷୟକ୍ଷତି ହେଲେ ସଙ୍ଗେ ସଙ୍ଗେ ଯାଇ 24 ଘଣ୍ଟା ମଧ୍ୟରେ ATS ନେବା। ATSକୁ ଏହାର ଫୁଲ୍ ଫର୍ମ ହେଉଛି anti tetanus serum.
Very good. ATS, ତାର ଅର୍ଥ ଆଣ୍ଟି ଟିଟାନସ୍ ସିରମ୍। ଏହା ଏହି ଧନୁଷ୍ଟଙ୍କାର ରୋଗକୁ ଭଲ କରିଥାଏ। ଆମେ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଏହି ATS injection ନେବାକୁ ପଡ଼ିଥାଏ। ତା ପୂର୍ବରୁ ଆମର କ୍ଷତ ସ୍ଥାନରେ କୌଣସି ଗୋବର ଏବଂ ମାଟି ଲଗାଇବା ନାହିଁ। ଯେପରି ଭକ୍ତ କହୁଥିଲେ ଯେ ଗୋବର ଏବଂ ମାଟିରେ ପ୍ରଚୁର ପରିମାଣରେ ଏହି ଜୀବାଣୁ, ଧନୁଷ୍ଟଙ୍କାର ରୋଗ ଜୀବାଣୁ ଥାନ୍ତି। ଆମର କ୍ଷତ ସ୍ଥାନରେ ତାହା ଲାଗିଲେ ଆମକୁ ଏହି ରୋଗ ମୃତ୍ୟୁ ମୁଖକୁ ଠେଲି ଦେଇପାରେ। 8 ନମ୍ବର ଖ, ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ଉତ୍ତର ଦେବା ଭକ୍ତ ଭାଇ।
ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ଏବଂ ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର। ଆମେ ଯଦି ରାତିରେ ମଶାରୀ ନ ଟାଙ୍ଗି ଶୋଇବା, ଏହିସବୁ ମଶା କାମୁଡ଼ିବେ, ଯାହାଫଳରେ ଆମେ ମ୍ୟାଲେରିଆ, ବାତୁଆ ଜ୍ୱର, ଡେଙ୍ଗୁ ଇତ୍ୟାଦି ରୋଗରେ ରୋଗାକ୍ରାନ୍ତ ହେବା।
ଧନ୍ୟବାଦ, ଅତି ସୁନ୍ଦର ଉତ୍ତର। ଯଦି ଆମେ ରାତିରେ ବା ଶୋଇବା ବେଳେ ମଶାରୀ ନ ଟାଙ୍ଗିବା, ସେତେବେଳେ ମଶାମାନେ ଆମକୁ କାମୁଡ଼ିବେ, ଯାହାଫଳରେ କି ରୋଗୀଠାରୁ ରୋଗ ଜୀବାଣୁ ସେମାନେ ଆମ ଦେହକୁ ଛାଡ଼ି ଦେଇପାରନ୍ତି, ଯାହାଫଳରେ କି ଏହି ମ୍ୟାଲେରିଆ, ବାତ ଜ୍ୱର ଏବଂ ଡେଙ୍ଗୁ ପରି ଭୟଙ୍କର ରୋଗ ଗୁଡ଼ିକ ହୋଇଯାଇପାରେ, ଯାହାଫଳରେ କି ଆମେ ଅସୁବିଧାର ସମ୍ମୁଖୀନ ହୋଇବା। ବର୍ତ୍ତମାନ ଆମେ ଯିବା, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ, ସେ ବିଷୟରେ ପଚାରିବା ପାଇଁ ଯିବା। ଆଚ୍ଛା କହିଲ, ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ?
ଆମେ ଖାଲି ଭାତ ଖାଇବା ଦ୍ୱାରା ଶ୍ୱେତସାର ମିଳିଥାଏ, ଯାହା ଶ୍ୱେତସାର ମିଳିଥାଏ, କିନ୍ତୁ ଆମ ଶରୀରକୁ ସମସ୍ତ ପ୍ରକାର ଖାଦ୍ୟ ସାର ଦରକାର। ଯଦି ଆମେ ଖାଲି ଭାତ ଖାଇବା, ଶ୍ୱେତସାର ମିଳିଥାଏ, ଯାହାଫଳରେ ଆମ ଶରୀରର କୌଣସି ବୃଦ୍ଧି ଏବଂ କୌଣସି ଜାଗାରେ କିଛି ହେବ ନାହିଁ। ତେଣୁ ତା ସହିତ ଡାଲି ଖାଇବା ଦ୍ୱାରା ଜୀବସାର ଏବଂ ପୁଷ୍ଟିସାର ଏବଂ ତରକାରୀ ଖାଇବା ଦ୍ୱାରା ଜୀବସାର ହୋଇଥାଏ, ଯାହାଫଳରେ ଆମ ଶରୀର ପାଇଁ ସମସ୍ତ ପ୍ରକାର ରୋଗ ଜୀବାଣୁ କିଛି କରିପାରନ୍ତି ନାହିଁ।
ଡାଲି ଖାଇବା ଦ୍ୱାରା ପୁଷ୍ଟିସାର। Very good. ଭାତ ଖାଇବା ଦ୍ୱାରା କେବଳ ଶ୍ୱେତସାର ହିଁ ମିଳିଥାଏ। ଏହି ଶ୍ୱେତସାର ଆମ ଶରୀରରେ ସବୁ ଲାଭକୁ ପୂରଣ କଲା ଭଳି ନଥାଏ। ତେଣୁ ଏହା ସହିତ ଅନ୍ୟାନ୍ୟ ଖାଦ୍ୟସାର ମଧ୍ୟ ଆମର ଖାଇବା ଏକାନ୍ତ ଆବଶ୍ୟକ। ଯେପରି ଡାଲି ଖାଇଲେ ପୁଷ୍ଟିସାର ଏବଂ ତରକାରୀ ଖାଇବା ଦ୍ୱାରା ଜୀବସାର ଏବଂ ଧାତୁସାର ମିଳିଥାଏ। ତେଣୁ ଆମେ ସବୁ ପ୍ରକାରର ଖାଦ୍ୟସାର ଥିବା ଖାଦ୍ୟକୁ ଯଦି ଖାଇବା, ଆମ ଶରୀର ସୁସ୍ଥ ରହିବ। ତେଣୁ ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଏବଂ ଅନ୍ୟାନ୍ୟ ଖାଦ୍ୟ ସୁଷମ ଭାବରେ ଖାଇବା ଉଚିତ। ଏହାପରେ ଆମେ ଯିବା, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇଦେବା ଦରକାର କାହିଁକି? ଏଇ କହିଲ, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି?
ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇଦେବା କାରଣ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାରେ ସବୁ ହାଡ଼ଫୁଟିର ରୋଗ ଜୀବାଣୁ ଥାଆନ୍ତି। ଆମେ ଯଦି ଏହାକୁ ଫୁଟା ପାଣିରେ ଧୋଇଦେବା, ଆମର ଧୋଇଦେବା ସବୁ ହାଡ଼ଫୁଟି ରୋଗ ଜୀବାଣୁ ମୃତ୍ୟୁ ମରିଯାଆନ୍ତି, ଯାହାଫଳରେ ଆମେ ସେଇ ପୋଷାକ ପିନ୍ଧିଲେ ମଧ୍ୟ ଆମର କୌଣସି କ୍ଷୟକ୍ଷତି ହୁଏ ନାହିଁ।
Very good. ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାକୁ ଗରମ ପାଣିରେ ଧୋଇଦେବା ଦ୍ୱାରା ସେଥିରେ ଥିବା ରୋଗ ଜୀବାଣୁ ନଷ୍ଟ ହୋଇଯାଆନ୍ତି ଏବଂ ଏହି ନଷ୍ଟ ହୋଇଯାଇଥିବା ବିଶୁଦ୍ଧ ଲୁଗାକୁ ଆମେ ପିନ୍ଧିଲେ ଆମକୁ ଏହି ହାଡ଼ଫୁଟି ରୋଗ ହେବ ନାହିଁ। ତେଣୁକରି ଆମେ ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାକୁ ଭଲ ଭାବରେ ଗରମ ପାଣିରେ ଫୁଟାଇ ଧୋଇବା, ତାପରେ ଯାଇ ତାକୁ ପିନ୍ଧିବା। ଠିକ ଅଛି। ଶେଷରେ ଗୋଟିଏ ପ୍ରଶ୍ନ ଅଛି। ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବା, ଆମେ ସେ ବିଷୟରେ ଆଲୋଚନା କରିବା। ତୁମ ଗାଁର ଜଣେ ଯଦି ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛି, ତାହେଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ ଆମେ କ'ଣ କରିବା? ଆମ ଗାଁର ଜଣେ ଯଦି ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛି, ତେବେ ଆମେ ତାକୁ ଏକ ସ୍ୱତନ୍ତ୍ର କୋଠରୀରେ ରହିବା ପାଇଁ ଉପଦେଶ ଦେବା ଏବଂ ତାର ସେବା ଯତ୍ନ କରିବା ପାଇଁ କେବଳ ଜଣେ ମାତ୍ର ରହିବ। ପରିବାରର ଅନ୍ୟ ସଦସ୍ୟ ତା ସଂସ୍ପର୍ଶରେ ଆସିବେ ନାହିଁ ଏବଂ ତାର ଲୁଗାପଟା ସବୁବେଳେ ଗରମ ପାଣିରେ ଧୋଇବା ପାଇଁ ପ୍ରବର୍ତ୍ତାଇବା ଏବଂ ତାର ଛେପ ଖେଙ୍କାର ବାହାରେ ନ ପକାଇବା ପାଇଁ କହିବା। ଏକ ଡବାରେ ଛେପ ଖଙ୍କାରକୁ ଭର୍ତ୍ତି କରି ମାଟିରେ ପୋତି ଦେବା ପାଇଁ କହିବା। ଏହିପରି ଲୋକମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରୁ ଏବଂ ସେ ଯେପରି ବାୟୁ ମାଧ୍ୟମରେ ବାୟୁର ସଂସ୍ପର୍ଶରେ ନ ଆସେ, ଆମେ ତା ପ୍ରତି ଯତ୍ନବାନ ହେବା। କାରଣ ଯକ୍ଷ୍ମା ପ୍ରତ୍ୟକ୍ଷ ସଂସ୍ପର୍ଶ ଏବଂ ବାୟୁ ମାଧ୍ୟମରେ ବ୍ୟାପିଥାଏ। ତେଣୁ ଆମେ ତାକୁ ଏହି ଦୁଇଟି ଉପାୟ ବତାଇଲେ ସେ ଏକ ଆବଦ୍ଧ କୋଠରୀ ମଧ୍ୟରେ ଅଧିକାଂଶ ସମୟ ରହିବ ଏବଂ ତାର ଦେଖାଶୁଣା କରିବା ପାଇଁ କେବଳ ଜଣେ ହିଁ ଲୋକ ରହିବ ଏବଂ ନିର୍ମଳ ଭାବରେ ସେ ରହିଲେ ଯକ୍ଷ୍ମା ରୋଗରୁ ଆମେ ରକ୍ଷା ପାଇପାରିବା ଏବଂ ଗ୍ରାମବାସୀ ମଧ୍ୟ ରକ୍ଷା ପାଇପାରିବେ ଏବଂ ସେଇ ରୋଗୀର ମଧ୍ୟ ଭଲ ହେବ। ଠିକ୍ ଏହିପରି ଏବେ ଆମର କରୋନା ରୋଗ ବ୍ୟାପିଛି। କରୋନା ରୋଗ ପାଇଁ ମଧ୍ୟ ଆମେ ଏହି ଉପାୟ ଅବଲମ୍ବନ କରୁଛନ୍ତି। ଲୋକମାନଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରୁ ଆମେ ନିଜକୁ ଦୂରେଇ ରଖିବା ଏବଂ ନିଜକୁ ସଫାସୁତୁରା ରଖିବା ଏବଂ ଅଧିକାଂଶ ସମୟ ହାତ ଧୋଇବା ଏବଂ ପରିବେଶକୁ ନିର୍ମଳ ରଖିଲେ ମଧ୍ୟ ଏହି ରୋଗରୁ ଆମେ ନିଜକୁ ଦୂରେଇ ଦେଇପାରିବା। ଠିକ୍ ଅଛି, ବର୍ତ୍ତମାନ ଆମର ପୁସ୍ତକଗତ ଅଭ୍ୟାସ ପ୍ରଶ୍ନ ସରିଲା। ତୁମେ ବହି ଦେଖି ସେଇ ଅଭ୍ୟାସ କାର୍ଯ୍ୟକୁ ପୁନର୍ବାର ଆଉଥରେ କରିବ ଏବଂ ତାର ଉତ୍ତର ତୁମ ଶ୍ରେଣୀ ଶିକ୍ଷକଙ୍କ ପାଖକୁ ପଠାଇଦେବ। ଏହା ବ୍ୟତୀତ ଆମେ କିଛି ଅତିରିକ୍ତ ପ୍ରଶ୍ନ ପଚାରିବା, ଯାହା ଆମର ଭକ୍ତ ଭାଇ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ପ୍ରଶ୍ନ ନମ୍ବର 1, ଭିଟାମିନ୍ ଡି ଅଭାବରେ ବୟସ୍କ ଲୋକମାନଙ୍କୁ ଡ୍ୟାସ୍ ରୋଗ ହୋଇଥାଏ।
ଭିଟାମିନ୍ ଡି ଅଭାବରେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ।
Very good. Vitamin D ଅଭାବରେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ ଏବଂ
ଛୋଟ ପିଲାମାନଙ୍କୁ ରିକେଟ୍ସ ରୋଗ ହୋଇଥାଏ।
ଧନ୍ୟବାଦ। ଗୋଡ଼ରେ କ୍ଷତ ହେଲେ ଡ୍ୟାସ୍ ଇଞ୍ଜେକ୍ସନ ନେବାକୁ ହୋଇଥାଏ।
ଗୋଡ଼ରେ କ୍ଷତ ହେଲେ ATS injection ନେବା ପଡ଼ିଥାଏ, ନହେଲେ 24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର, 24 ଘଣ୍ଟା ମଧ୍ୟରେ ATS ନ ନେଲେ ଆମକୁ ଧନୁଷ୍ଟଙ୍କାର ରୋଗ ହୋଇପାରେ।
Very good. ଜନ୍ମ ସମୟରେ ଶିଶୁକୁ ଡ୍ୟାସ୍ ଟୀକା ଦିଆଯାଏ।
ଜନ୍ମ ସମୟରେ ଶିଶୁକୁ BCG ଟୀକା ଦିଆଯାଏ।
ଧନ୍ୟବାଦ। କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ?
କ୍ୟୁଲେକ୍ସ ମଶା କାମୁଡ଼ିଲେ ଆମକୁ ବାତ ଜ୍ୱର ହୁଏ।
ଏଡିସ୍ ମଶା କାମୁଡ଼ିଲେ ଡ୍ୟାସ୍ ଜ୍ୱର ହୋଇଥାଏ।
ଏଡିସ୍ ମଶା କାମୁଡ଼ିଲେ ଆମକୁ ଡେଙ୍ଗୁ ଜ୍ୱର ହୁଏ।
ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ?
ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ।
ଭିଟାମିନ୍ ବି ଅଭାବରେ ହେଉଥିବା ଏକ ରୋଗର ନାମ କୁହ।
ଭିଟାମିନ୍ ବି ଅଭାବରେ ହେଉଥିବା ଏକ ରୋଗର ନାମ ହେଲା ବେରି ବେରି।
ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ?
ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ।
ଭିଟାମିନ୍ ଡି ଅଭାବରେ କେଉଁ ରୋଗ ହୁଏ?
ଭିଟାମିନ୍ ଡି ଅଭାବରେ ରିକେଟ୍ସ ଓ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ।
କେଉଁ ମସିହାରେ ମହାରାଷ୍ଟ୍ର ଏବଂ ଗୁଜରାଟର ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ଥିଲେ?
1994 ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁ ସଂଖ୍ୟକ ଲୋକ ପ୍ଲେଗ ରୋଗରେ ପୀଡ଼ିତ ହୋଇଥିଲେ।
ଧନ୍ୟବାଦ। ଭକ୍ତ ବିନାୟକ ଗଡ଼ନାୟକ ଆମ ସହିତ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ସେ ଅତି ସୁନ୍ଦର ଭାବରେ ତାଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି। ଏବଂ ପିଲାମାନେ, ତୁମେ ନିଜେ ବହିକୁ ବାରମ୍ବାର ପଢ଼ିବ, ବିଭିନ୍ନ ପ୍ରଶ୍ନ ତିଆରି କରିବ ଏବଂ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଏହାର ପରବର୍ତ୍ତୀ କ୍ଲାସରେ ବା ଆସନ୍ତାକାଲି ଆମେ ଏହି ସ୍ୱାସ୍ଥ୍ୟ ଏବଂ ରୋଗ ବିଷୟକୁ ଚିତ୍ର ପଠନ, ଖେଳ
ଏବଂ ବିବିଧ ଆକୃତି ମାଧ୍ୟମରେ ଦେଖାଇବୁ।
ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଲୋଚନା କରିବା। ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ମଧ୍ୟରେ ଗୋଟେ ତୁଳନାତ୍ମକ ଭାବରେ ଆମେ ଉପସ୍ଥାପନା କରିବା। କ'ଣ ଚତୁର୍ଥ ଶ୍ରେଣୀରେ ଆମେ କ'ଣ ଶିଖିଥିଲେ, ପଞ୍ଚମରେ କ'ଣ ନୂଆ ଶିଖିଲେ, ଏହା ତୁମ ପାଇଁ ଏକ ରିଭିଜନ କହିଲେ ଚଳେ। ଏବଂ ଏଥିରେ ଏହି ବିଷୟରେ ଥିବା ଚିତ୍ରକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ବିଭିନ୍ନ ସାରଣୀ, ବିଭିନ୍ନ ଚିତ୍ରକୁ ଆମେ ଆଲୋଚନା କରିବା। ଏବଂ କାଲି ପାଇଁ ଅପେକ୍ଷାରେ ରୁହ। ଆଜି ପାଇଁ ଏତିକି। ବାଏ।